ପୁରପଲ୍ଲୀରେ ଶ୍ରୀ ଗଜଲକ୍ଷ୍ମୀ ପୂଜା ହୋଇଥିବ। ଆଶ୍ୱିନ ମାସର ସମାପ୍ତି ହେବ। ଏହି ପୂର୍ଣ୍ଣିମାକୁ ଶରଦ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଆପଣ ଏହି ଦିନ କ'ଣ କ'ଣ କାର୍ଯ୍ୟ କରିବେ। ପୂର୍ଣ୍ଣିମା ରହୁଥିବାରୁ ଆପଣଙ୍କ ରାଶିରେ କିପରି ଶୁଭ ଅଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, ସେହି ବିଷୟରେ ଆସନ୍ତୁ ଜାଣିବା। ଚଳିତ ଇଂରାଜୀ ଅକ୍ଟୋବର ମାସ 6 ତାରିଖ 2025 ମସିହା ସୋମବାର ଦିନ କୁମାର ପୂର୍ଣ୍ଣିମା ପାଳନ କରାଯିବ। ଏହି ବର୍ଷ 2 ଦିନ ତିଥି ଭୋଗ ହେଉଥିବାରୁ 2 ଦିନ ମଧ୍ୟ ପୂର୍ଣ୍ଣିମା ଆପଣମାନେ ପାଳନ କରିପାରିବେ। କେଉଁ ଦିନ କୁମାର ଉତ୍ସବ ପାଳନ କରାଯିବ, କେଉଁ ଦିନ ଆପଣ ପୂଜା କରିବେ, ଆସନ୍ତୁ ସମ୍ପୂର୍ଣ୍ଣ ରୂପେ ସର୍ବପ୍ରଥମେ ଜାଣିବା। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଉତ୍ସବ ଯଦି ଆମେ ଦେଖିବା, ଆପଣ 6 ତାରିଖ ଦିନ ପାଳନ କରିପାରିବେ, ସୋମବାର ଦିନ। ଏହି ଦିନ ପୂର୍ଣ୍ଣିମା ତିଥି ଦିବା 12 ବାଜି 24 ମିନିଟ୍ ଠାରୁ ଆରମ୍ଭ ହେବ ଏବଂ ତା ପରଦିନ 7 ତାରିଖ ଦିବା 9ଟା ବାଜି 17 ମିନିଟ୍ ପର୍ଯ୍ୟନ୍ତ ପୂର୍ଣ୍ଣିମା ତିଥି ରହିବ। ତେଣୁ ଏହି ଦିନ ଧଳା ଦ୍ରବ୍ୟ ଦାନ ଦିଅନ୍ତୁ। କ୍ଷୀର, ଧଳା ଯୋଡ଼ ଇତ୍ୟାଦି ମଧ୍ୟ ଆପଣ ଦାନ କରିପାରିବେ। ଏହିସବୁ ଜିନିଷ ଦାନ ହେଲେ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, କୁମାର ପୂର୍ଣ୍ଣିମା ଦିନ ଧଳା ଅରୁଆ ଚାଉଳରେ ପିଠା କରି ଗାଈକୁ ଆପଣ ଖାଇବାକୁ ଦେଲେ ଅନେକ ଅଶୁଭ ତତ୍ତ୍ୱ ଦୂରୀକରଣ ହେବ। ଆସନ୍ତୁ ଜାଣିବା କେଉଁ କେଉଁ ରାଶିମାନଙ୍କର ଏହି ଦିନ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଚନ୍ଦ୍ରଙ୍କର ଅବସ୍ଥାନ ଯେହେତୁ ମୀନ ରାଶିରେ ରହିଛି, ଏହି ଦିନ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ ଏବଂ ମୀନ ରାଶିରେ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ଅନ୍ୟାନ୍ୟ ଯେଉଁ ରାଶିଗୁଡ଼ିକ ରହିଲା, ଯଥା ମେଷ ରାଶି। ମେଷ ରାଶିର ବହୁତ ବ୍ୟୟ ବୃଦ୍ଧି, ଖର୍ଚ୍ଚ ବୃଦ୍ଧି ଲାଗି ରହିବ। କୌଣସି ଦୂର ଜାଗାକୁ ମଧ୍ୟ ଆପଣ ଯାତ୍ରା କରିପାରନ୍ତି। ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଟିକେ ଚିନ୍ତିତ ରହିବେ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅଷ୍ଟମରେ ଚନ୍ଦ୍ରଙ୍କ ସହିତ ଶନିଙ୍କର ଯୋଗ ସମ୍ବନ୍ଧ ରହିଥିବାରୁ ଆପଣଙ୍କ ପାଇଁ ଦିନଟି ଶୁଭମୟ ରହିବ ନାହିଁ। ମନ ଆପଣଙ୍କର ଭଲ ରହିବ ନାହିଁ। ଶରୀରରେ ଆଘାତ ଲାଗିପାରେ। ଅନ୍ୟମନସ୍କ ହୋଇପାରନ୍ତି। କର୍ମକ୍ଷେତ୍ରରେ ସମସ୍ୟା ଉପୁଜିପାରେ। ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ମଧ୍ୟ ରହିବେ। ଏହି ଦିନ କୌଣସି ଅଶୁଭ ଖବର ମଧ୍ୟ ପାଇପାରନ୍ତି। ଆପଣ ମହାଦେବଙ୍କ ପାଖରେ ଜଳାଭିଷେକ କଲେ ଶୁଭ ଫଳ ମିଳିବ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷଙ୍କର ଘାତଚନ୍ଦ୍ର ରହୁଥିବାରୁ ଦିନଟି ଆପଣଙ୍କ ପାଇଁ ସେତେ ଶୁଭମୟ ରହିବ ନାହିଁ। ଆପଣ ଏହି ଦିନ ମଧ୍ୟ ସକାଳୁ ମହାଦେବଙ୍କର ଉପାସନା କରନ୍ତୁ। ପାରିବାରିକ ଅଶାନ୍ତି ଦେଖାଦେଇପାରେ। ଘର ପରିବାରକୁ ନେଇ ଆପଣ ଚିନ୍ତିତ ମଧ୍ୟ ରହିପାରନ୍ତି। ବିଶେଷ କରି ଏହି ଦିନ ଯେହେତୁ ଚନ୍ଦ୍ରଙ୍କର ଅବସ୍ଥାନ ମୀନ ରାଶିରେ ରହୁଛି, ବୃଷ ରାଶି ଏବଂ ମିଥୁନ ରାଶିରେ ସର୍ବାଧିକ ଶୁଭଫଳ ପ୍ରାପ୍ତି ହେବ। ଏହି ଦିନ ରାହୁ କାଳର ସ୍ଥିତି ଯଦି ଦେଖିବା, ଦିବା 7 ବାଜି 9 ମିନିଟ୍ ଠାରୁ ଦିବା 8 ବାଜି 37 ମିନିଟ୍ ମଧ୍ୟରେ ରହୁଥିବାରୁ ଏହା ଏକ ଅଶୁଭ ସମୟ ଅଟେ। ଏହି ସମୟରେ କୌଣସି ଶୁଭ କାମ ଗୁଡ଼ିକ କରନ୍ତୁ ନାହିଁ। ଅମୃତ ବେଳା ଦିବା 8 ବାଜି 49 ମିନିଟ୍ ପର୍ଯ୍ୟନ୍ତ ରହିବ। ତତ୍ତ୍ୱ ଦିନ 12ଟା ବାଜି 43 ମିନିଟ୍ ଠାରୁ ଦିନ 3ଟା ବାଜି 3 ମିନିଟ୍ ମଧ୍ୟରେ ରହିବ। ରାତ୍ର 7ଟା ବାଜି 51 ମିନିଟ୍ ଠାରୁ ରାତ୍ର 11ଟା ବାଜି 8 ମିନିଟ୍ ପର୍ଯ୍ୟନ୍ତ ଅମୃତ ବେଳା ରହିବ।